ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଆତଙ୍କବାଦୀ ସଫେଇ ଅଭିଯାନ ଅପରେସନ ସିନ୍ଦୁରରେ ବିଚଳିତ ହୋଇ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିଲା ଯୁଦ୍ଧ ପରିସ୍ଥିତି। ପାକିସ୍ତାନର ସବୁ ଆକ୍ରମଣକୁ ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ପଣ୍ଡ କରିଥିଲା ଭାରତ। ଦୁଇ ଦେଶର ମୁହାଁମୁହିଁ ସ୍ଥିତିରେ ତୃତୀୟ ପକ୍ଷ ତୁର୍କୀ ଥିଲା ଏଥିରେ ଅସଲ ଖଳନାୟକ। ତୁର୍କୀ ପାକିସ୍ତାନକୁ କେବଳ ଅସ୍ତ୍ରଶସ୍ତ୍ର ଦେଇନଥିଲା, ବରଂ ଡ୍ରୋନ୍ ଅପରେଟର ବି ପଠାଇଥିଲା। ତୁର୍କୀର ଏଭଳି କୃତଘ୍ନ କାର୍ଯ୍ୟ ପାଇଁ ଭାରତ କ୍ଷୁବ୍ଧ ହୋଇଛି। ଦେଶରେ ଏବେ ସବୁଆଡ଼େ ବୟକଟ୍ ତୁର୍କୀ ନାରା ଟ୍ରେଣ୍ଡ କରୁଛି। ଏଥିରେ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଛିନ୍ନ ହେବାକୁ ବସିଛି।
ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସମୟରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରି ଫସିଲା ତୁର୍କୀ। ଏବେ ଭାରତରେ ଜୋର ଧରିଛି ବୟକଟ୍ ତୁର୍କୀ ନାରା। କେବଳ ତୁର୍କୀ ନୁହେଁ, ଆଜରବାଇଜାନ ବି ପାକିସ୍ତାନକୁ ସମର୍ଥନ କରି ଭାରତର କ୍ରୋଧର କାରଣ ହୋଇଛି। ବର୍ତ୍ତମାନ ଭାରତ ଏହି ଦୁଇ ଦେଶକୁ ଚାରିଆଡ଼ୁ ଘେରିବାକୁ ଉଦ୍ୟମ କରୁଛି। କୂଟନୈତିକ ଓ ବ୍ୟବସାୟିକ ସ୍ତରରେ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ଦେଶର ବିଭିନ୍ନ ରାଜ୍ୟର ବ୍ୟବସାୟିକ ସଂଗଠନ ତୁର୍କୀ ଓ ଆଜରବାଇଜାନକୁ ସମ୍ପୂର୍ଣ୍ଣ ବୟକଟ୍ କରିଛନ୍ତି। ଏନେଇ ଶୁକ୍ରବାର ଦିଲ୍ଲୀରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଏଆଇଟିର ଏକ ବୈଠକ ବସିଥିଲା, ଯେଉଁଥିରେ 24ଟି ରାଜ୍ୟର ପ୍ରତିନିଧି ଭାଗ ନେଇଥିଲେ। ବୈଠକରେ ଦୁଇ ଦେଶକୁ ବୟକଟ୍ କରିବାକୁ ରାଜ୍ୟଗୁଡ଼ିକ ସହମତି ପ୍ରକାଶ କରିଛନ୍ତି। ଏନେଇ ଦିଲ୍ଲୀ ଚାନ୍ଦିନୀ ଚୌକ ସାଂସଦ ତଥା ସଂଘର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ତୁର୍କୀ ଓ ଆଜରବାଇଜାନ ସହ ସବୁ ବ୍ୟବସାୟ ବନ୍ଦ କରିବାକୁ ସମ୍ମିଳନୀରେ ନିଷ୍ପତ୍ତି ହୋଇଛି, କାରଣ ସେମାନେ ଭାରତ ବିରୋଧରେ ଲଢ଼ୁଥିବା ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଛନ୍ତି। ତେଣୁ ଏହି ଦୁଇ ଦେଶ ସହ କୌଣସି ଆମଦାନୀ ଓ ରପ୍ତାନୀ କାରବାର ହେବ ନାହିଁ। ଏହି ଦୁଇ ଦେଶରେ କୌଣସି ସିନେମା କିମ୍ବା ବିଜ୍ଞାପନ ସୁଟିଂ ନ କରିବାକୁ ମଧ୍ୟ ଭାରତୀୟ କମ୍ପାନୀଗୁଡ଼ିକୁ ବ୍ୟବସାୟୀମାନେ ଆହ୍ୱାନ ଦେଇଛନ୍ତି। ତୁର୍କୀ ଏବଂ ଆଜରବାଇଜାନ ଭାରତଠାରୁ ସହଯୋଗ ପାଇ ଭାରତ ପ୍ରତି କୃତଘ୍ନ ହୋଇଛନ୍ତି ବୋଲି ବ୍ୟବସାୟୀ ମହାସଂଘ କହିଛି। ଏପଟେ ଭାରତୀୟ ବିମାନ କମ୍ପାନୀ ଇଣ୍ଡିଗୋ ଓ ଟର୍କିସ୍ ଏୟାରଲାଇନ୍ସ ମଧ୍ୟରେ ହୋଇଥିବା ଚୁକ୍ତିକୁ ଏୟାର ଇଣ୍ଡିଆ ପକ୍ଷରୁ ବିରୋଧ କରାଯାଇଛି। ଦୁଇ କମ୍ପାନୀ ମଧ୍ୟରେ ହୋଇଥିବା ଲିଜ୍ ବୁଝାମଣା ଆଉ ନ ବଢ଼ାଇବାକୁ ଏୟାର ଇଣ୍ଡିଆ ପକ୍ଷରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ କୁହାଯାଇଛି। ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ ମଧ୍ୟ ତୁର୍କୀ କମ୍ପାନୀ ସେଲେବି ସହ ସମ୍ପର୍କ ଛିନ୍ନ କରିଛି। ତୁର୍କୀର ସେଲେବି କମ୍ପାନୀ ବିଭିନ୍ନ ବିମାନ ବନ୍ଦରରେ ଗ୍ରାଉଣ୍ଡ ସର୍ଭିସ କାର୍ଯ୍ୟରେ ନିୟୋଜିତ ଥିଲା।
ଓଡ଼ିଶାରେ ବି ତୁର୍କୀ ବୟକଟ୍ ନାରା ଜୋର ଧରିଛି। ତୁର୍କୀର ବିଭିନ୍ନ ସାମଗ୍ରୀକୁ ରାଜ୍ୟବ୍ୟାପୀ ବର୍ଜନ କରାଯାଉଛି। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସହର ଓ ଅଞ୍ଚଳଗୁଡ଼ିକରେ ବୟକଟ୍ ତୁର୍କୀକୁ ଲୋକମାନେ ସମର୍ଥନ କରିଛନ୍ତି। ରାଜ୍ୟର ବ୍ୟବସାୟୀମାନେ ମଧ୍ୟ ତୁର୍କୀର କୌଣସି ଜିନିଷର କାରବାର କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶାରେ ମଧ୍ୟ ତୁର୍କୀ ବୟକଟ୍ ନାରା ଜୋର ଧରିଛି। ବିଭିନ୍ନ ସାମଗ୍ରୀକୁ ରାଜ୍ୟବ୍ୟାପୀ ବର୍ଜନ କରାଯାଉଛି। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସହର ଓ ଅଞ୍ଚଳଗୁଡ଼ିକରେ ବୟକଟ୍ ତୁର୍କୀକୁ ଲୋକମାନେ ସମର୍ଥନ ଜଣାଇବା ସହିତ ରାଜ୍ୟର ବ୍ୟବସାୟୀମାନେ ମଧ୍ୟ ତୁର୍କୀର କୌଣସି ଜିନିଷର କାରବାର କରିବେ ନାହିଁ ବୋଲି କହିଛନ୍ତି। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ତୁର୍କୀ ସହିତ ବ୍ୟବସାୟ ଏତେ ଅଧିକ ନାହିଁ। ରାଜ୍ୟରେ ବିକ୍ରି ହେଉଥିବା ସେଉ ମଧ୍ୟରୁ ତୁର୍କୀରୁ ଆସୁଥିବା ସେଉର ଭାଗ 1%ରୁ ବି କମ୍। କେବଳ କିଛି ବଡ଼ ବଡ଼ ହୋଟେଲ ଓ ରେସ୍ତୋରାଁକୁ ବାଦ୍ ଦେଲେ ସାଧାରଣରେ ତୁର୍କୀରୁ ଆସୁଥିବା ସେଓ ଅତି ଅଳ୍ପ ମାତ୍ରାରେ ବିକ୍ରି ହୋଇଥାଏ। ସେହି ବିକ୍ରି ଏବେ ବନ୍ଦ ହୋଇଯାଇଛି। ତୁର୍କୀ ସେଉର ବିକଳ୍ପ ଭାବେ ସିମଲା ଓ କାଶ୍ମୀର ସେଓ ରହିଛି। ତୁର୍କୀରୁ ଏଭଳି କୌଣସି ଜିନିଷ ରାଜ୍ୟକୁ ଆସୁନାହିଁ ଯାହାକୁ ଅତ୍ୟାବଶ୍ୟକ ସାମଗ୍ରୀ କୁହାଯାଇପାରିବ। ତେଣୁ ସେଠାରୁ ଆସୁଥିବା ସବୁ ଜିନିଷର ବିକ୍ରି ବନ୍ଦ କରିଦେଲେ କିଛି ଅସୁବିଧା ହେବ ନାହିଁ ବୋଲି ସୁଧାକର ପଣ୍ଡା କହିଛନ୍ତି। ତୁର୍କୀ ସେଓ ବିକ୍ରି ନ କରିବା ଲାଗି ବ୍ୟବସାୟୀମାନଙ୍କୁ ମହାସଂଘ ପକ୍ଷରୁ ଅବଗତ କରାଯାଇଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏକ ରିପୋର୍ଟ ଅନୁସାରେ ତୁର୍କୀ ସେଉର ମାନ ଉନ୍ନତ ଓ ଦାମ ଅପେକ୍ଷାକୃତ ଶସ୍ତା ହୋଇଥିବାରୁ ସେଠାରୁ ସେଉ ଆମଦାନୀ କରାଯାଇଥାଏ। ତୁର୍କୀରେ ସେଉ ସାଧାରଣତଃ ମିଠା ଏବଂ ରସଯୁକ୍ତ ହୋଇଥାଏ, ଯେଉଁ କାରଣରୁ ଏହାର ଚାହିଦା ଭାରତରେ ଅଧିକ। ବିଗତ ବର୍ଷମାନଙ୍କରେ ତୁର୍କୀରୁ ଭାରତକୁ ସେଉ ଆମଦାନୀ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ 2021-22ରେ 563 କୋଟି ଟଙ୍କା, 2022-23ରେ 739 କୋଟି ଟଙ୍କା ଏବଂ 2023-24ରେ 821 କୋଟି ଟଙ୍କାର ସେଉ ତୁର୍କୀରୁ ଆମଦାନୀ କରାଯାଇଥିଲା। ଏହି ତଥ୍ୟରୁ ଜଣାପଡ଼ୁଛି ଯେ ତୁର୍କୀରୁ ସେଉ ଆମଦାନୀ ଲଗାତାର ବଢ଼ୁଛି। ତୁର୍କୀ ସେଉର ଚାହିଦା ଭାରତୀୟ ବଜାରର ଅଫ୍ ସିଜିନ୍ରେ ଅଧିକ ରହିଥାଏ, କାରଣ ଭାରତୀୟ ସେଉ ସିଜିନ୍ରେ ପ୍ରଚୁର ମାତ୍ରାରେ ମିଳୁଥିବା ବେଳେ ଅଫ୍ ସିଜିନ୍ରେ ଆମଦାନୀ ଉପରେ ନିର୍ଭର କରିବାକୁ ପଡ଼େ। ଏଭଳି ଭାବରେ ତୁର୍କୀ ସେଉର ସିଧା ପ୍ରଭାବ ଭାରତର ସେଉ ଉତ୍ପାଦନ ଉପରେ ପଡ଼ିଥାଏ। ହେଲେ ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ ପରଠାରୁ ଏହାର ବହିଷ୍କାର କରାଯାଉଛି। ଫଳରେ ତୁର୍କୀ ସେଉର ଚାହିଦାରେ 50% ହ୍ରାସ ଦେଖିବାକୁ ମିଳିଛି। ବହିଷ୍କାର କାରଣରୁ ବ୍ୟବସାୟୀ ଏବେ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ୱାଶିଂଟନ, ଇରାନ ଏବଂ ନ୍ୟୁଜିଲାଣ୍ଡରୁ ସେଉ ମଗାଉଛନ୍ତି। ଏହି କାରଣରୁ ତୁର୍କୀକୁ ବଡ଼ କ୍ଷତି ହୋଇପାରେ।
ଏସିଆର ସର୍ବବୃହତ ଫଳ ଓ ପନିପରିବା ପାଇକାରୀ ବଜାର ଦିଲ୍ଲୀର ଆଜାଦପୁର ମଣ୍ଡି ପକ୍ଷରୁ ତୁର୍କୀରୁ ସେଉ ଆମଦାନୀ ବନ୍ଦ କରାଯାଇଥିବା ଘୋଷଣା କରାଯାଇଛି।
ସେପଟେ ଭାରତୀୟ ଟ୍ରାଭେଲ୍ ଅପରେଟରମାନେ ମଧ୍ୟ ତୁର୍କୀ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗତ 3-4 ଦିନ ଭିତରେ ତୁର୍କୀକୁ 70% ବୁକିଂ ବାତିଲ ହୋଇଛି। ମେକ୍ ମାଇ ଟ୍ରିପ୍ରେ ତୁର୍କୀ ଓ ଆଜରବାଇଜାନ ବୁକିଂ ବାତିଲରେ 250% ବୃଦ୍ଧି ପାଇଛି। ଏଥିସହିତ ନୂଆ ବୁକିଂରେ ମଧ୍ୟ 60% ହ୍ରାସ ଘଟିଛି।
ଭାରତୀୟ ଟ୍ରାଭେଲ୍ ଅପରେଟର ସଂଘ ପୂର୍ବାଞ୍ଚଳର ଅଧ୍ୟକ୍ଷ ଜେକେ ମହାନ୍ତି କହିଛନ୍ତି, ତୁର୍କୀ ପର୍ଯ୍ୟଟନର ପ୍ରଚାର ପ୍ରସାର ନ କରିବା ଲାଗି ଟ୍ରାଭେଲ୍ ଅପରେଟରମାନେ ନିଷ୍ପତ୍ତି ନେଇଛନ୍ତି। ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ତୁର୍କୀ ଭ୍ରମଣ ଉଦ୍ଦେଶ୍ୟରେ ହୋଇଥିବା ବୁକିଂର 70%ରୁ ଅଧିକ ବାତିଲ ହୋଇଯାଇଛି। କୌଣସି ନୂଆ ବୁକିଂ ଗ୍ରହଣ କରାଯାଉ ନାହିଁ ବୋଲି ମହାନ୍ତି ସୂଚନା ଦେଇଛନ୍ତି। ଏନେଇ ବିଶିଷ୍ଟ ଶିଳ୍ପପତି ହର୍ଷ ଗୋଏଙ୍କା ଟ୍ୱିଟ୍ କରି କହିଛନ୍ତି ଯେ ତୁର୍କୀ ଓ ଆଜରବାଇଜାନ ବୁଲିବାକୁ ଯାଇ ଭାରତୀୟମାନେ ଗତବର୍ଷ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଏହି ଦୁଇ ଦେଶ ଆମ ଶତ୍ରୁ ରାଷ୍ଟ୍ରକୁ ସମର୍ଥନ କରୁଛନ୍ତି। ସେହିପରି ଇଜ୍ ମାଇ ଟ୍ରିପ୍ର ସହ ପ୍ରତିଷ୍ଠାତା ନିଶାନ୍ତ ପିଟି କହିଛନ୍ତି, ଗତବର୍ଷ 2,87,000 ଭାରତୀୟ ତୁର୍କୀ ଓ 2,43,000 ଭାରତୀୟ ଆଜରବାଇଜାନ ଭ୍ରମଣ କରିଥିଲେ। ଏହି ଦୁଇ ଦେଶର ଅର୍ଥନୀତି ଓ ନିଯୁକ୍ତି ପର୍ଯ୍ୟଟନ ଉପରେ ନିର୍ଭରଶୀଳ। ତେଣୁ ଏହାକୁ ବନ୍ଦ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସାଂସଦ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ଟ୍ରାଭେଲ୍ କ୍ୟାନ୍ସଲ ହେଲେ ତୁର୍କୀ ଏବଂ ଆଜରବାଇଜାନ ଅର୍ଥବ୍ୟବସ୍ଥାର, ଖାସ୍ କରି ତାଙ୍କର ପର୍ଯ୍ୟଟନ କ୍ଷେତ୍ରକୁ ବେଶ୍ ପ୍ରଭାବିତ କରିବ। 2024ର ତଥ୍ୟ ଅନୁସାରେ ପ୍ରାୟ 62.2 ମିଲିୟନ ବିଦେଶୀ ପର୍ଯ୍ୟଟକ ତୁର୍କୀ ଭ୍ରମଣରେ ଆସିଥିଲେ, ଯେଉଁଥିରେ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ଥିଲା 3 ଲକ୍ଷରୁ ଅଧିକ। 2024ରେ ପର୍ଯ୍ୟଟନରୁ ତୁର୍କୀ ମୋଟ 61.1 ବିଲିୟନ ଡଲାର ରାଜସ୍ୱ ଆଦାୟ କରିଥିଲା, ଯେଉଁଥିରେ କେବଳ ଭାରତୀୟମାନେ 291.6 ମିଲିୟନ ଡଲାର ଖର୍ଚ୍ଚ କରିଥିଲେ। ତେଣୁ ଯଦି ଭାରତୀୟ ପର୍ଯ୍ୟଟକ ବୟକଟ୍ କରନ୍ତି, ତେବେ ଏହା ତୁର୍କୀକୁ ସିଧାସଳଖ ଆର୍ଥିକ କ୍ଷତି ପହଞ୍ଚାଇବ।
ପର୍ଯ୍ୟଟନ ଉପରେ ତୁର୍କୀର ନିର୍ଭରଶୀଳତା ରହିଥିଲେ ବି ଅନ୍ୟାନ୍ୟ ସାମଗ୍ରୀ ପାଇଁ ଏହି ଦେଶ ଭାରତ ଉପରେ ନିର୍ଭର କରିଥାଏ। ତୁର୍କୀ ସହିତ ଭାରତର ଟ୍ରେଡ୍ ସରପ୍ଲସ୍ ରହିଛି, ଅର୍ଥାତ୍ ଭାରତ ଅଧିକ ରପ୍ତାନୀ କରୁଛି ଓ କମ୍ ଆମଦାନୀ କରୁଛି। ଏବେ ଆସନ୍ତୁ ଜାଣିବା ଭାରତ ଏବଂ ତୁର୍କୀ ମଧ୍ୟରେ କ'ଣ ସବୁ ଆମଦାନୀ ଓ ରପ୍ତାନୀ କରାଯାଉଛି। ଯଦି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବନ୍ଦ ହୁଏ, ତେବେ ଏଥିରେ କିଏ ଅଧିକ ପ୍ରଭାବିତ ହେବ?
ଭାରତ ମୁଖ୍ୟତଃ କୋଇଲା, ତେଲ ଓ ନ୍ୟାଚୁରାଲ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନ, ଅଟୋ ପାର୍ଟସ୍, ମେସିନାରୀ, ଔଷଧ, କଟନ ଆଦି ତୁର୍କୀକୁ ରପ୍ତାନୀ କରିଥାଏ। ସେହିପରି ତୁର୍କୀରୁ ଭାରତ ମିନେରାଲ ଅଏଲ୍, ସୁନା, ମାର୍ବଲ, ସେଓ, ପରିବା, ସିମେଣ୍ଟ ଓ କେମିକାଲ୍ସ ଆଦି ଆମଦାନୀ କରିଥାଏ। ତେବେ ତୁର୍କୀ ଭାରତକୁ ସବୁଠାରୁ ଅଧିକ ସେଓ ରପ୍ତାନୀ କରିଥାଏ। 2022ରେ ବୈଦେଶିକ ମନ୍ତ୍ରାଳୟ ସୂଚନା ଅନୁସାରେ ତୁର୍କୀରେ ଭାରତୀୟ କମ୍ପାନୀମାନଙ୍କର ଉପସ୍ଥିତି ମୁଖ୍ୟତଃ ଅଟୋମୋବାଇଲ, ଔଷଧ ଏବଂ IT ସେକ୍ଟରରେ ରହିଛି। ସେହିପରି ତୁର୍କୀର ବ୍ୟବସାୟ ଭାରତର ଇନଫ୍ରାଷ୍ଟ୍ରକ୍ଚର ଓ ଇଞ୍ଜିନିୟରିଂ ସେକ୍ଟରରେ ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ ତୁର୍କୀ ବର୍ତ୍ତମାନ ଭାରତକୁ 70% ମାର୍ବଲ ରପ୍ତାନୀ କରୁଛି, ଯାହାକି ପ୍ରାୟ ବାର୍ଷିକ 14ରୁ 18 ଲକ୍ଷ ଟନ୍, ଯାହାର ମୂଲ୍ୟ 2500ରୁ 3000 କୋଟି ଟଙ୍କା ହେବ। 125ଟି ମାର୍ବଲ ଫାର୍ମର ପ୍ରତିନିଧିତ୍ୱ କରୁଥିବା ଉଦୟପୁର ମାର୍ବଲ ପ୍ରୋସେସର୍ସ ଆସୋସିଏସନ୍ ସରକାରଙ୍କୁ ତୁର୍କୀରୁ ମାର୍ବଲ ଆମଦାନୀ ଉପରେ ତତ୍କାଳ ରୋକ ଲଗାଇବାକୁ ଅନୁରୋଧ କରିଛନ୍ତି। ଆର୍ଥିକ ଲାଭ ବଦଳରେ ରାଷ୍ଟ୍ରୀୟ ସୁରକ୍ଷାକୁ ସେମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ଭାରତର ତୁର୍କୀ ସହ ଟ୍ରେଡ୍ ସରପ୍ଲସ୍ ବା ବାଣିଜ୍ୟିକ ବଳକା ରହିଛି, କାରଣ ଭାରତ ତୁର୍କୀକୁ ଆମଦାନୀ ତୁଳନାରେ ଅଧିକ ରପ୍ତାନୀ କରୁଛି। ତେବେ ଗତ ଆର୍ଥିକ ବର୍ଷରେ ରପ୍ତାନୀ ସାମାନ୍ୟ ହ୍ରାସ ପାଇଛି। ଏକ ରିପୋର୍ଟ ଅନୁସାରେ 2024-25 ଏପ୍ରିଲରୁ ଫେବୃଆରୀ ମଧ୍ୟରେ ଭାରତ ତୁର୍କୀକୁ 5.2 ବିଲିୟନ ଡଲାର ସାମଗ୍ରୀ ରପ୍ତାନୀ କରିଥିଲା, ଯାହା 2023-24ରେ 6.65 ବିଲିୟନ ଡଲାର ତୁଳନାରେ କମ୍। ସେହିଭଳି ଏହି ସମାନ ଅବଧିରେ ଭାରତ ତୁର୍କୀଠାରୁ 2.84 ବିଲିୟନ ଡଲାରର ଆମଦାନୀ କରିଥିଲା, ଯାହା ଭାରତ ମୋଟ ବାର୍ଷିକ 720 ବିଲିୟନ ଡଲାର ଆମଦାନୀର ମାତ୍ର 0.5% ହେବ। ଦୁଇ ଦେଶ ମଧ୍ୟରେ ଯଦି ବ୍ୟବସାୟ ବନ୍ଦ ହୋଇଯାଏ, ତେବେ ଉଭୟ ପକ୍ଷ ପ୍ରଭାବିତ ହେବେ। ହେଲେ ବେଶୀ ପ୍ରଭାବିତ ହେବ ତୁର୍କୀ। ତେବେ ଭାରତ ଏହି ଦେଶ ସହିତ ବ୍ୟବସାୟ କରି ଯେଉଁ ଲାଭ ପାଉଥିଲା, ତାହା ବି କମିଯାଇପାରେ।
2023 ଭୂମିକମ୍ପରେ ତୁର୍କୀ ଯେତେବେଳେ ଛାରଖାର ହୋଇଯାଇଥିଲା, ସେତେବେଳେ ଭାରତ ଉତ୍ତମ ବନ୍ଧୁ ଭାବେ ଆଗ ସହଯୋଗର ହାତ ବଢ଼ାଇଥିଲା। ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ସମସ୍ତ ରିଲିଫ ସାମଗ୍ରୀ ପଠାଇଥିଲା ଭାରତ। ହେଲେ କୃତଘ୍ନ ତୁର୍କୀ ତାର ଅସଲ ରୂପ ଦେଖାଇଦେଲା। ଭାରତ ଏବଂ ପାକିସ୍ତାନର ସଂଘର୍ଷ ମଧ୍ୟରେ ତୁର୍କୀ ପାକିସ୍ତାନକୁ ହତିଆର ଯୋଗାଇବା ସହ ତାକୁ ଖୋଲା ସମର୍ଥନ କରିଥିଲା। ତେବେ ଚୀନ ଏବଂ ରୁଷ ବଳରେ ତୁର୍କୀ ଏଭଳି ଦୁଃସାହସ କରୁଛି। ହେଲେ ଏହା ପଛର ଅସଲି କାରଣ କ'ଣ, ଜାଣନ୍ତୁ।
2023ରେ ପୁରା ତୁର୍କୀ ଭୂମିକମ୍ପରେ ଦୋହଲି ଉଠିଥିଲା।
ଏଭଳି ବିପଦ ସମୟରେ ବନ୍ଧୁ ଭାବି ଭାରତ ଆଗ ତୁର୍କୀକୁ ସହଯୋଗ କରିବାକୁ ବାହାରି ପଡ଼ିଥିଲା। ଆରମ୍ଭ ହୋଇଥିଲା ଅପରେସନ ଦୋସ୍ତି। ଆଉ ଏହି ଅପରେସନ ମାଧ୍ୟମରେ ଭାରତ ତୁର୍କୀକୁ ସମସ୍ତ ମାନବୀୟ ସହାୟତା ଓ ରିଲିଫ ସାମଗ୍ରୀ ଯୋଗାଇଥିଲା। ହେଲେ ମାତ୍ର 2 ବର୍ଷ ଭିତରେ ଭାରତର ସବୁ ସହଯୋଗକୁ ଭୁଲିଗଲା ତୁର୍କୀ। ଭାରତର ବନ୍ଧୁତାରେ ବିଷ ଦେଇ ତୁର୍କୀ ପାକିସ୍ତାନକୁ ଲଗାତାର ହତିଆର ଯୋଗାଇଲା, ଯାହାଫଳରେ ପାକିସ୍ତାନ ଭାରତର ନିରୀହ ଜନତାଙ୍କ ରକ୍ତ ବୁହାଇଲା। ତେବେ ଭାରତ ବିରୋଧରେ ତୁର୍କୀର ଏ ଦୁଃସାହସ ଚୀନ ଓ ରୁଷଠାରୁ ବଳ ପାଇ ହେଉଛି, କାରଣ ତୁର୍କୀର ବାଣିଜ୍ୟ ସମ୍ପର୍କ ଏହି ଦୁଇ ଦେଶ ସହ ଭଲ ରହିଛି। ତୁର୍କୀ ନିଜର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ରୁଷ ଉପରେ ନିର୍ଭରଶୀଳ। 2023ରେ ତୁର୍କୀ ରୁଷଠାରୁ ପ୍ରାୟ 94,000 କୋଟି ଟଙ୍କାର ଆମଦାନୀ କରିଥିଲା। 2019ରେ ସେ ରୁଷଠାରୁ S-400 missile ମଧ୍ୟ କିଣିଛି। ସେହିଭଳି ଚୀନ ସହ ମଧ୍ୟ ତୁର୍କୀର ବାଣିଜ୍ୟିକ ସମ୍ପର୍କ ଭଲ ରହିଛି। ଚୀନର ଇଭି କାର୍ କମ୍ପାନୀ BYD ଗତବର୍ଷ ତୁର୍କୀରେ 8.5 ହଜାର କୋଟି ଟଙ୍କାର ନିବେଶ କରି ନିଜ ଫ୍ୟାକ୍ଟ୍ରି ଲଗାଇଛି। ସେପଟେ ଭାରତ ସହିତ ତୁର୍କୀର ବାଣିଜ୍ୟିକ ନିର୍ଭରଶୀଳତା କମ୍ ରହିଛି। ତାଛଡ଼ା ତୁର୍କୀ ପ୍ରଧାନମନ୍ତ୍ରୀ ରିସେପ୍ ତୈପ ଏର୍ଦୋଗାନ ଜଣେ ମୌଳବାଦୀ ମୁସଲିମ ଚିନ୍ତାଧାରାର ନେତା ହୋଇଥିବାରୁ ସେ ପାକିସ୍ତାନକୁ ସମର୍ଥନ ଜଣାଇଥିବା କୁହାଯାଉଛି। ଏସବୁ ଭିତରେ ଯଦି ଭାରତ ତୁର୍କୀ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଉଛି, ତେବେ ତୁର୍କୀଠାରୁ ଆଣୁଥିବା ମେସିନ୍ ଓ ଅଟୋମୋବାଇଲ୍ ପାର୍ଟସ୍ ଭାରତ ସାଉଥ କୋରିଆ ଏବଂ ଜାପାନରୁ ଆମଦାନୀ କରିପାରେ। ତେଣୁ ଏଥିରେ ତୁର୍କୀର କ୍ଷତି ହୋଇପାରେ। ଏହାବାଦ ସେଉ ଓ ପନିପରିବା ପାଇଁ ଭାରତ ପାଖରେ ଘରୋଇ ମାର୍କେଟ ଓ ଅନ୍ୟ ବିକଳ୍ପ ମଧ୍ୟ ରହିଛି। ସେପଟେ କୂଟନୈତିକ ସ୍ତରରେ ଦେଖିଲେ ଭାରତ ତୁର୍କୀକୁ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଘେରିପାରେ। ତୁର୍କୀ ଯେଉଁ ମାନବାଧିକାର ଉଲ୍ଲଂଘନ କରିଛି, ଏହାକୁ ନେଇ ଭାରତ ମିଳିତ ଜାତିସଂଘରେ କଥା ଉଠାଇପାରେ। ଏହା ବ୍ୟତୀତ ବ୍ରିକ୍ସ ଓ G20ରେ ମଧ୍ୟ ଭାରତ ବିରୋଧ କରିପାରେ। ଏହାଦ୍ୱାରା ତୁର୍କୀ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ତେବେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବ୍ୟାନ୍ ହେବା ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ହେଲେ ଭାରତ ପକ୍ଷରୁ ଚାପ ପଡ଼ୁଥିଲେ ବି ଏର୍ଦୋଗାନ ପୁଣି ଥରେ ପାକିସ୍ତାନକୁ ଦୃଢ଼ ସମର୍ଥନ ଘୋଷଣା କରିଛନ୍ତି।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।